ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସିଧାସଳଖ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ଅବଢ଼ା ପ୍ରସଙ୍ଗ, ଏ ପ୍ରସଙ୍ଗରେ ମଧ୍ୟ ସମୀକ୍ଷା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ଯେଉଁମାନେ ଏଥିରେ ସାମିଲ ଥିଲେ କିଛି ସେବାୟତଙ୍କୁ ରୋଷଘର ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯିଏ ନୀତିକାନ୍ତିରେ ବିଭ୍ରାଟ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ଅବଢ଼ା ପ୍ରସଙ୍ଗରେ ଇଏ ହେଉଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ସମୀକ୍ଷା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ଏକ ସମୀକ୍ଷା ଚାଲିଛି ବି। ଆଜି ତାରିଖରେ ବି ଶ୍ରୀମନ୍ଦିର ପ୍ରଶାସନ ସେ ବାବଦରେ ଯାହା ପଦକ୍ଷେପ ନେବା କଥା କଠୋର ପଦକ୍ଷେପ ନେବ, ସେ ବାବଦରେ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ଏବଂ ଯେଉଁମାନେ ନୀତିକାନ୍ତି ଏସବୁ କୌଣସି କଥାରେ ବିଭ୍ରାଟ କରିବେ, ସେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ସେ ବାବଦରେ କଠୋର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.